ପୁଣ୍ୟ ହେବ ତୁମର, ପୁଣ୍ୟ ହେବ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏଲ୍ଏନ୍ ଟିଭି। ଦର୍ଶକ ବନ୍ଧୁ, କଥାରେ ଅଛି ବଣମୂଲି ବଣରେ ଫୁଟି ହିଁ ବାସେ। ସେଇଭଳି ଭାବରେ ଆପଣମାନେ ଜାଣିଥିବେ, ବହୁତ ସାରା କବି ଆଉ ତାଙ୍କ ଲେଖା ଆଉ ସୁନ୍ଦର ସୁନ୍ଦର ଗୀତ କି କବିତା ଗାଁରେ ବହୁତ ଲୋକ ଗାଆନ୍ତି ଆଉ ତାକୁ ଲୋକମାନେ ଶୁଣନ୍ତିନି, ଅଣଦେଖା କରନ୍ତି। ସେମିତି ଜଣେ ଆମ ପାଖରେ କବି ଲେଖୁଥିବା ବ୍ୟକ୍ତି, ଲିରିକ୍ସ ଲେଖୁଥିବା ବ୍ୟକ୍ତି, ବହୁତ ସୁନ୍ଦର ସୁନ୍ଦର ସାଇରି ଲେଖୁଥିବା ବ୍ୟକ୍ତି ଆମ ପାଖରେ ଅଛନ୍ତି। ଶ୍ରୀକାନ୍ତ ଭାଇ ଆମ ସହିତ ଅଛନ୍ତି। କଥା ହେବା, କେତେ ଗୀତ ଲେଖିଛନ୍ତି, କେତେ କବିତା ଲେଖିଛନ୍ତି, ତାଙ୍କୁ କିଏ କିଏ ସୁଯୋଗ ଦେଇଛନ୍ତି, କିଏ ଦେଇନାହାନ୍ତି। ସାର୍ ନମସ୍କାର, ଏଲ୍ଏନ୍ ଟିଭିକୁ ସ୍ୱାଗତ।
ନମସ୍କାର।
ସାର୍, ଆପଣଙ୍କ ବୟସ କେତେ ଆଉ ନାଁ କ'ଣ?
ବୟସ 30+ ମୋର। ନାଁ ହେଉଛି ଶ୍ରୀକାନ୍ତ ନାୟକ।
ସାର୍, ଘରଟା କେଉଁଠି?
ଘର ନରସିଂହପୁର।
ଆଉ କେବେଠୁ ଗୀତ ଲେଖିବା ଆରମ୍ଭ?
ଗୀତ ଲେଖିବା ମୁଁ 2017 ମସିହାରୁ ଆରମ୍ଭ କରିଛି। ଆଉ
କ'ଣ ସବୁ ଗୀତ ଲେଖିଛନ୍ତି?
ଭଜନ ଲେଖିଛି, ଆଧୁନିକ ଲେଖିଛି, ମାଆଙ୍କ ଉପରେ ଲେଖିଛି, ମା ବାପାଙ୍କ ଉପରେ ଲେଖିଛି, ଆଉ ଏମିତି ଧୋକା ଦେଉଥିବା ଝିଅମାନଙ୍କ ବିଷୟରେ ବି କିଛି ଲେଖିଛି।
ଆଧୁନିକ ଗୀତ?
ସେଇ ତ କହିଲି, ମାନେ ପାଥେଟିକ୍ ଲେଖିଛି ପ୍ଲସ୍ ରୋମାଣ୍ଟିକ୍ ଲେଖିଛି।
କବିତା କେତୋଟି ଲେଖିଛନ୍ତି?
କବିତା ବେଶୀ କିଛି ଲେଖିନି, ସେମିତି ଦୁଇ ତିନୋଟି କବିତା ଲେଖିଛି। କାହିଁକିନା ଗୀତ ସିଙ୍ଗିଂ କରିବାକୁ ମୋତେ ବହୁତ ଭଲ ଲାଗେ, ଆଉ ସାଇରି ବି ମୁଁ କରେ। ଆଉ ତା ସହିତ ଷ୍ଟାର ମେକର ଗୋଟେ ଆପ୍ ଅଛି, ସେଥିରେ ମୁଁ ଡେଲି ମ୍ୟୁଜିକ୍ ସେଥିରେ ଆସେ, ଆଉ ସେଥିରେ ମୁଁ ଗୀତ ଗାଏ, ମ୍ୟୁଜିକ୍ ଆଡ଼୍ ସହିତ ଗୀତ ଗାଏ। ବିଶେଷ କରି ମୁଁ ଗୀତ ଲେଖିବାକୁ ଆଉ ଗାଇବାକୁ ବହୁତ ଭଲ ପାଏ।
ଗୀତ ଲେଖିବାକୁ ଭଲ ପାଆନ୍ତି। ଗୋଟେ ଗୀତ ଆମେ ଶୁଣିବା।
ଆଜ୍ଞା, ଭଜନ ଶୁଣିବେ ନା ଆଧୁନିକ ଶୁଣିବେ? ଆଚ୍ଛା, ଠିକ୍ ଅଛି। ତୁମ କରୁଣା ସାଗରରୁ କଣିକାଏ ଦେବ, ତୁମ କରୁଣା ସାଗରରୁ କଣିକାଏ ଦେବ, ପୁଣ୍ୟ ହେବ ତୁମର, ପୁଣ୍ୟ ହେବ ପ୍ରଭୁ ହେ, ପୁଣ୍ୟ ହେବ ତୁମର, ପୁଣ୍ୟ ହେବ। ତୁମ ଛଡ଼ା ତୁଳସୀରୁ ପାଖୁଡ଼ାଏ ଦେବ, ତୁମ ଛଡ଼ା ତୁଳସୀରୁ ପାଖୁଡ଼ାଏ ଦେବ, ଧନ୍ୟ ହେବ ମୋ ଜନ୍ମ, ଧନ୍ୟ ହେବ ପ୍ରଭୁ ହେ, ଧନ୍ୟ ହେବ ମୋ ଜନ୍ମ, ଧନ୍ୟ ହେବ। ଗାଉଥିବି ସଦା ତୁମ ନାମ, କରୁଥିବି ନିତ୍ୟ ଦର୍ଶନ, ମୋ ଠାରେ ଏତିକି ଦୟା ସତେ କି ହେବ, ପୁଣ୍ୟ ହେବ ତୁମର, ପୁଣ୍ୟ ହେବ।
ଏଇଟା ନିଜ ଲେଖା ନା କାହାଠୁ କପି କରାହେଇଛି?
ନିଜ ଲେଖା।
ଯଦି କୌଣସି ଲୋକ କହିବେ ଏଇଟା କପି ବୋଲି?
ତ ମୁଁ ତାଙ୍କୁ ପ୍ରୁଫ୍ ଦେଇପାରିବି କି ମୁଁ ସେ ଗୀତ ନିଜେ ଲେଖିଛି। ଆଉ ଯଦି ବି ମୋତେ କହିବେ, ତାଙ୍କ ପ୍ରଡ଼କ୍ସନ୍ ହାଉସ୍ ପାଇଁ ମୁଁ ଯେତେ ଗୀତ ଦରକାର ତାଙ୍କୁ ମୁଁ ପ୍ରୋଭାଇଡ଼ କରିବି।
ଭଲ ସୁନ୍ଦର କବିତା ଜଗନ୍ନାଥଙ୍କ ଉପରେ।
ତୋ 22 ପାହାଚ ଛୁଇଁ ନ ପାରିଲେ ନାହିଁ, ତୋ 22 ପାହାଚ ଛୁଇଁ ନ ପାରିଲେ ନାହିଁ, ବଡ଼ ଦାଣ୍ଡରେ ତୋତେ ରହିବି ଚାହିଁ। ତୋ 22 ପାହାଚ ଛୁଇଁ ନ ପାରିଲେ ନାହିଁ, ବଡ଼ ଦାଣ୍ଡରେ ତୋତେ ରହିବି ଚାହିଁ। ତୋ ଅବଢ଼ା ମୁଠାଏ ଖାଇ ନ ପାରିଲେ ନାହିଁ, ତୋ ଅବଢ଼ା ମୁଠାଏ ଖାଇ ନ ପାରିଲେ ନାହିଁ, ନିର୍ମାଲ୍ୟ ଟିକିଏ ପାଇଁ ରହିବି ଚାହିଁ। ପିଣ୍ଡରୁ ପ୍ରାଣ ଛାଡ଼ିଯିବ, ପିଣ୍ଡରୁ ପ୍ରାଣ ଛାଡ଼ିଯିବ, ତୁ ଆଡ଼ ଆଖିରେ ଦେଲେ ଅନେଇ, ରେ କଳା ଗୋସେଇଁ, ରେ କଳା ଗୋସେଇଁ, ରେ କଳା ଗୋସେଇଁ। ଜୟ ଜଗନ୍ନାଥ।
ଜଗନ୍ନାଥକୁ ବହୁତ ଭଲ ପାଆନ୍ତି। ଶାରଳା ମାଆକୁ କେତେ ଭଲ ପାଆନ୍ତି?
ଆମର ତ କହିଲେ ଜଗନ୍ନାଥ ସଂସ୍କୃତି, ଏଠି ସବୁ ଦେବାଦେବୀ, 33 କୋଟି ଦେବାଦେବୀଙ୍କୁ ଭଲ ପାଇବା ମିଳେ। ତା ଭିତରେ ମୁଁ ବି ଅନ୍ୟତମ। ମୁଁ ବି ସବୁ ଦେବାଦେବୀଙ୍କ ପୂଜା କରେ, ବହୁତ ଭଲ ପାଏ। କିନ୍ତୁ ଗୋଟେ ଥର ମୁଁ ଯାଇଥିଲି ସେପଟେ, ଦର୍ଶନ କରିବାର ସେମିତି ସୁଯୋଗ ମିଳିଲାନି। କୁହନ୍ତି ତାଙ୍କର ଡୋରି ନ ଲାଗିଲେ, କୌଣସି ଠାକୁର ଦେବାଦେବୀଙ୍କର ଡୋରି ନ ଲାଗିଲେ ତୁମେ ତାଙ୍କ ଦର୍ଶନ କରିପାରିବନି। ଏମିତି ବି ଘଟଗାଁ ବହୁତ ଥର ଯାଇଛି, ଆନନ୍ଦପୁର ବହୁତ ଥର ଯାଇଛି, କିନ୍ତୁ ତାଙ୍କ ତାରିଣୀ ଦର୍ଶନ କରିପାରିନି।
ତ ଗୋଟେ କଥା କହିବି, ଗୋଟେ ଆଧୁନିକ ଗୀତ ଶୁଣିବାକୁ ଚାହିଁବୁ, କିନ୍ତୁ ଲୋକ କପି ନ କରନ୍ତୁ। ଯଦି ଭଲ ଲାଗିବନି ଆପଣ ସେ ଭାବି ଗୀତ ଆମକୁ ଗାଉନାହାନ୍ତି, ଗୋଟେ ମଡ଼ର୍ଣ୍ଣ ଗୀତ ଗୋଟେ।
ତୁ ବୁଝିକି ପାରୁନୁ ସତେ ଲୋ, ମୋ ମନରେ ଭଲ ପାଇବା ଅଛି ତୋ ପାଇଁ କେତେ ଲୋ।
ମୁଁ ତୋତେ ଭଲ ପାଏ ତେଲ, ଯେତେ ଭଲ ପାଏ ଚାତକ ବର୍ଷାକୁ ମୁଁ ପାଏ ସେତେ ଲୋ। ଆଖି ବୁଜିଦେଲେ ଆଖି ଖୋଲିଦେଲେ, ଆଖି ବୁଜିଦେଲେ ଆଖି ଖୋଲିଦେଲେ ତୋ ମୁହଁ ଦିଶେଲୋ। ତୁ ମୋ ମନର ସାରି ମୁଁ ରଖିଛି ପଞ୍ଜୁରୀ ଆ ଚାଲିଆଲୋ। ତୁ ମୋ ମନର ସାରି ମୁଁ ରଖିଛି ପଞ୍ଜୁରୀ ଆ ଚାଲିଆଲୋ।
ବହୁତ ସୁନ୍ଦର, ସତରେ ବହୁତ ମନମୁଗ୍ଧପୂର୍ଣ୍ଣ ଶବ୍ଦରେ ଆପଣ ଗୀତକୁ ସଜେଇଛନ୍ତି, ନିହାତି ଭାବରେ ଖୁସି ଲାଗୁଛି। ଆଉ ଗୋଟିଏ ସ୍ୟାଡ୍।
ଆଚ୍ଛା, ଠିକ୍ ଅଛି, ଗାଉଛି। ମୋ ଜୀବନେ ଆସି ମୋ ଜୀବନ କରିଦେଲୁ ନର୍କ, ଅନ୍ଧ ପରି ଭଲ ପାଉଥିଲି ମୁଁ ନଥିଲି ସତର୍କ। ମୋ ଜୀବନେ ଆସି ମୋ ଜୀବନ କରିଦେଲୁ ନର୍କ, ଅନ୍ଧ ପରି ଭଲ ପାଉଥିଲି ମୁଁ ନଥିଲି ସତର୍କ। ତୋତେ ଭଲ ପାଇ ଭୁଲ ହେଇଗଲା ମୋର, ତୋତେ ଭଲ ପାଇ ଭୁଲ ହେଇଗଲା ମୋର। ତୋ ପ୍ରେମକୁ ଜୁହାର, ତୋ ପ୍ରେମକୁ ଜୁହାର, ତୋ ପ୍ରେମକୁ ଜୁହାର, ତୋ ପ୍ରେମକୁ ଜୁହାର। ଦିନେ ଯୋଉ ମା ତୋତେ ଗରଭରେ ଧରି ଦେଇଥିଲା ରେ ଜନମ, ଆଜି ବୁଝିଲୁନି ତାର ମନ ରେ, ଆଜି ବୁଝିଲୁନି ତାର ମନ। ଦିନେ ଯୋଉ ମା ତୋତେ କୋଳରେ ଝୁଲେଇ ଦେଖଉଥିଲା ରେ ଜହ୍ନ, ଆଜି ବୁଝିଲୁନି ତାର ମନ ରେ, ଆଜି ବୁଝିଲୁନି ତାର ମନ। ବୁଢ଼ୀ ଭାବି ତାକୁ କରିଦେଲୁ ପର, ତୋ ପାଇଁ ଯିଏ ଦେଖୁଥିଲା ସପନ, ଆଜି ବୁଝିଲୁନି ତାର ମନ ରେ, ଆଜି ବୁଝିଲୁନି ତାର ମନ।
ବହୁତ ଧନ୍ୟବାଦ, ବହୁତ ଭଲ ହେବାକୁ ଚାହିଁବେ ଲୋକମାନଙ୍କୁ।
ଲୋକମାନଙ୍କୁ ମେସେଜ୍ ଦେବାକୁ ଚାହିଁବି କି ଆଜିକାଲି ଯେଉଁ ସବୁ ଗୀତ ହେଉଛି, ପ୍ରାୟ ଗୀତରେ ଏମିତି କିଛି ସେଣ୍ଟେନ୍ସ ୟୁଜ୍ ହେଉଛି ଯେଉଁଟାକି ଓଡ଼ିଆ ସଂସ୍କୃତି ପାଇଁ ବହୁତ ଖରାପ। ଆଉ ବେଶୀ କିଛି ହେଉଛି କ'ଣ ନା, ଓଡ଼ିଆ ଗୀତରେ ବହୁତ ମିକ୍ସ ଲାଙ୍ଗୁଏଜ୍ ଆଡ଼୍ କରିକି ଗୀତ କମ୍ପୋଜ୍ କରୁଛନ୍ତି। ଏଇ ଜିନିଷଟାକୁ ଟିକେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆମ ଯେଉଁ ସରଳ ଭାଷା, ଯେଉଁ ସଂସ୍କୃତି, ମାନେ ସାଂସ୍କୃତିକ ଭାଷା, ଜଗନ୍ନାଥ ସଂସ୍କୃତିର ଭାଷା, ଏ ଭାଷାକୁ କେମିତି ଶୁଦ୍ଧ ରଖିବା ଆମେ ନିଜେ ପ୍ରୟାସ କରିବା।
ଆଜିକାଲି ମଡ଼ର୍ଣ୍ଣ ଗୀତ ଚାଲିଛି, ଯେତେ ମଡ଼ର୍ଣ୍ଣ ଡ୍ୟାନ୍ସ ତା
ତାପରେ ସେମିତି ତ ମୁଁ କିଛି କମେଣ୍ଟ ଦେବିନି, କାହିଁକି ନା ମାନେ ଯାହାକୁ ଯିଏ ରସିଲା ତାକୁ ମଲ୍ଲି ଫୁଲ ପରି ବାସିଲା। ଆଜିକାଲି ଲୋକ ସେଇ ଜିନିଷକୁ ଚାହୁଁଛନ୍ତି, ଯୁବପିଢ଼ି ସବୁ ସେଇ ଜିନିଷକୁ ଚାହୁଁଛନ୍ତି, କାହିଁକିନା ଯେଉଁ ଭଳିଆ ଇଣ୍ଟରନେଟ୍ ଯୁଗ ହେଲାଣି। ତାପରେ ଗୀତ ଲେଖିଛି, ମିନିମମ୍ 50 ହେଇଗଲାଣି ମୋର ଗୀତ ଲେଖିବା। ତା ଭିତରେ ଦୈନନ୍ଦିନ ଜୀବନ କାମ, କର୍ମମୟ ଜୀବନ ଭିତରେ କାମ କରିବା ସହିତ ଗୀତ ଲେଖୁଛି। ନା, ସେମିତି ବହୁତ ଲୋକଙ୍କ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଛି, କଣ୍ଟାକ୍ଟ ବି କରିଛି, କିନ୍ତୁ ସେମାନଙ୍କର ସେମିତି କିଛି ମନୋବୃତ୍ତି ନାହିଁ କି ସାହାଯ୍ୟ କରିବା ପାଇଁ। ଆଉ ମୋର ଅର୍ଥାଭାବରୁ ମୁଁ ଷ୍ଟାର୍ ମେକର୍ର କିଛି ପିଲାଙ୍କୁ ନେଇକି ଗୋଟେ ମିଟିଂ କରିଥିଲି, କିନ୍ତୁ ସେଠି କହିବାକୁ ଗଲେ ଗୋଟେ ଖରାପ କଥା ସେଇ ଜିନିଷ କି ଆମ ଓଡ଼ିଆ ଲୋକ ଆଗକୁ ଯିବାକୁ କେବେ ଦିଅନ୍ତିନି। ଗୋଡ଼ ଭିଡ଼ିବା ନୀତି ଆମ ଓଡ଼ିଆମାନଙ୍କର ଅଛି। ସେଇଟା ମୋତେ ନିଜକୁ କହିବାକୁ ଖରାପ ଲାଗୁଛି। ଓଡ଼ିଆ ମାନେ ସମସ୍ତେ, ମୁଁ ବହୁତ ଷ୍ଟେଟ୍ ବୁଲିଛି ବାହାରେ, ମୋ ସ୍କାଉଟିଂ କରିଛି, ବହୁତ ଷ୍ଟେଟ୍ ବୁଲିଛି। ଆଉ ଗୋଟେ ଜିନିଷ ହେଲା କ'ଣ, ଅଦର ଷ୍ଟେଟ୍ରେ ଯଦି କେହି ଜଣେ ଖାଲରେ ପଡ଼ିଛି, ତାକୁ 10 ଜଣ ଉଠେଇବାକୁ ଆସୁଛନ୍ତି। କିନ୍ତୁ ଆମର ଏଠି ଜଣେ ଯଦି ପଡ଼ିଥିବ ନା, ସିଏ ଆଇଦର ଯେମିତି ବି ପଡ଼ୁ, ଯେକୌଣସି ପ୍ରୋବ୍ଲେମ୍ରେ, ଆଇଦର ଡ୍ରିଙ୍କ କରିକି ପଡ଼ୁ, ନଚେତ ବାଇକ୍ରୁ ପଡ଼ୁ, ଯେମିତି ପଡ଼ୁ, କେହି ଗୋଟେ ତାକୁ ଉଠେଇବାକୁ ଆସୁନାହାନ୍ତି। ତାର ବରଂ ଭିଡ଼ିଓ ରେକର୍ଡ଼ିଂ କରି ତାକୁ ସୋସିଆଲ ମିଡ଼ିଆରେ କେମିତି ଆମେ ଲାଇକ୍, ସେୟାର, କମେଣ୍ଟ ପାଇବୁ, ସେଇ ବିଷୟରେ ଚିନ୍ତା କରିବେ। ନିଶ୍ଚୟ କରିବି, କାହିଁକିନା ଏଇଟା ହେଉଛି ମୋର ସ୍ୱପ୍ନ।
ଆଉ ମୋ ହବି, ମୋ ଲାଇଫ୍, ଗୀତ ଗାଇବା ମୋ ଲାଇଫ୍। ଆଉ ଗୋଟେ କଥା ମୁଁ କହିବି, ମୋର ସ୍ପେଶିଆଲ୍ ଏକ୍ସପିରିଏନ୍ସ, ମୋର ଯେବେ ବି ମନ ଦୁଃଖ ହୁଏ, ମୁଁ ଯଦି ଗୋଟେ ପରେ ଗୋଟେ ଗୀତ ଗାଇ ଚାଲେ, ମୋ ଦୁଃଖ କେତେବେଳେ ମାନେ ଇଏ ହେଇଯାଇଥାଏ, ଖୁସିରେ ବଦଳି ଯାଇଥାଏ। ସେଇଟା ବି ମୁଁ ଗୋଟେ ଅନୁଭବ କରିଛି। ସେଇଟା ମୋର ଗୋଟେ ହାପିନେସ୍ ମୋମେଣ୍ଟ। ହଁ।
ଗୀତ ଗୋଟେ ବହୁତ ଭଲ ମେଡ଼ିସିନ ଲୋକଙ୍କୁ ସୁସ୍ଥ ରଖିବାର। ଏଇଟା ଗୋଟେ ଥେରାପି ଥାଏ। ବହୁତ ଜାଗାରେ ଡକ୍ଟରମାନେ ବି କୁହନ୍ତି, ଗୀତ ଟିକେ ଶାନ୍ତିପୂର୍ଣ୍ଣ ଜାଗାରେ ବସନ୍ତୁ, ଗୀତ ଶୁଣନ୍ତୁ। ତ ନିହାତି ଭାବରେ ତ ଦର୍ଶକ ବନ୍ଧୁ, କଥାରେ ଅଛି ଗାଁ ମଲ୍ଲି ଗାଁରେ ଫୁଟି ହିଁ ବାସେ। ଏ ଗାଁରୁ ଆସିଥିବା ଜଣେ ଶ୍ରୀକାନ୍ତ ଭାଇ ନରସିଂହପୁରରୁ ଆସିଛନ୍ତି। ଆଉ ନିହାତି ଭାବରେ ଗୀତ ବହୁତ ସୁନ୍ଦର, କବିତା ବି ବହୁତ ସୁନ୍ଦର। ମୁଁ ଆଶା କରିବି ନିହାତି ଆପଣମାନେ ଯଦି ଆମ ଖବର ଦେଖାଉଛନ୍ତି, ନିହାତି ଭାବରେ ତାକୁ ସେୟାର କରିବେ ଆଉ ଲାଇକ୍ କରିବେ। ସେୟାର କଲେ ଲାଭ ଏହା ହିଁ ହେବ, ତାଙ୍କ ଗୀତ ବହୁତ ଲୋକଙ୍କ ପାଖରେ ପହଞ୍ଚିବ। ସେ ଗୀତ ଦେଖିକି ଲୋକମାନେ ଶୁଣିକି ହୁଏତ କେହି ବି ତାଙ୍କୁ ପ୍ରଡ୍ୟୁସ୍ କରିବେ, ଗୀତଟିକୁ କେହି ସୁଯୋଗ ଦେବେ, କାରଣ ତାଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ ଅଛି, ଯେଉଁଥିପାଇଁ ସେ ଗୀତକୁ ଲୋକଙ୍କ ଆଗରେ ଆଣିପାରୁନାହାନ୍ତି। ଗୀତଟି ଖାଲି ଲେଖିକି ତା ଦେହରେ ମ୍ୟୁଜିକ୍ ଅଛି, ଷ୍ଟୁଡ଼ିଓ ଖର୍ଚ୍ଚ, ବହୁତ ସାରା ଖର୍ଚ୍ଚ ରହିଛି, ଯାହା ନିଜ ପାଖେ ସମ୍ଭବ ନୁହଁ। ସେଇଥିପାଇଁ ସେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛନ୍ତି। କ'ଣ କହିବାକୁ ଚାହିଁବେ ଆମ ଚ୍ୟାନେଲ୍ ମାଧ୍ୟମରେ?
ମୁଁ କହିବାକୁ ଚାହିଁବି, ଯଦି କେହି ଇଣ୍ଟରେଷ୍ଟେଡ଼ ଅଛନ୍ତି ପ୍ରଡ୍ୟୁସର ବା ମ୍ୟୁଜିକ୍ ଡିରେକ୍ଟର ମୋ ସାଥ ଦେବା ପାଇଁ, ତ ମୁଁ ନିଶ୍ଚୟ ତାଙ୍କ ସହିତ କାମ କରିବାକୁ ଚାହିଁବି। ଆଉ ଯଦି କେହି ବି ସେମିତି ନ୍ୟୁ କମର୍ସିଆଲ ଯେଉଁମାନେ କି ଚାହୁଁଛନ୍ତି କି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କିଛି କାମ କରିବାକୁ ଚାହୁଁଛନ୍ତି, ସେମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ ଆପଣଙ୍କ ମାଧ୍ୟମରେ।
ତ ନିହାତି ଭାବରେ ଆଶା କରିବି ଆପଣମାନଙ୍କ ଖବରଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ରହିଲି, କ୍ୟାମେରା ପର୍ସନ ରଞ୍ଜନ ସହିତ ଆର୍କେଙ୍କ ରିପୋର୍ଟ, LN ଟିଭି।